ଗ୍ରେଟର ହାଇଦ୍ରାବାଦ ନଗର ନିଗମ କିଏ ଜିତିବ, ଏନେଇ ଭୋଟ ଗଣତି କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ମୋଟ 150 ୱାର୍ଡର ଫଳାଫଳ କିଛି ସମୟ ପରେ ଘୋଷଣା ହେବ। ଏଥର ବିଜେପି ନେତୃତ୍ୱ ଏହି ନିର୍ବାଚନ ପାଇଁ ଆଗ୍ରହ ଦେଖାଇଥିବାରୁ ନିର୍ବାଚନକୁ ବେଶ ଗୁରୁତ୍ୱ ଦିଆଯାଉଛି। ନଗର ନିଗମର ପ୍ରଚାରରେ ଅମିତ ଶାହ, ଯୋଗୀ ଆଦିତ୍ୟନାଥ ସାମିଲ ହୋଇଥିଲେ। 2016 ନିର୍ବାଚନରେ 150 ୱାର୍ଡ ମଧ୍ୟରୁ ତେଲେଙ୍ଗାନାର ଶାସକ ଦଳ ଟିଆର୍ଏସ୍ 99ଟି ୱାର୍ଡ ଜିତିଥିବା ବେଳେ ଏଆଇଏମ୍ଆଇଏମ୍ 44ଟି ଆସନ ଜିତିଥିଲା। ବିଜେପି 3, କଂଗ୍ରେସ ଖାତାକୁ 2ଟି ୱାର୍ଡ ଯାଇଥିଲା। ଏଥର କିନ୍ତୁ ପରିସ୍ଥିତି ଅଲଗା ହୋଇଛି। ଏଥର ବିଜେପି ମଇଦାନକୁ ଆସିଥିବାରୁ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ଅଛି। ବିଜେପି 149 ୱାର୍ଡରେ ନିର୍ବାଚନ ଲଢୁଥିବା ବେଳେ ଟିଆର୍ଏସ୍ ସମସ୍ତ 150, କଂଗ୍ରେସ 46, ଏଆଇଏମ୍ଆଇଏମ୍ 51 ୱାର୍ଡରେ ନିର୍ବାଚନ ଲଢୁଛନ୍ତି। ତେବେ ପ୍ରାରମ୍ଭିକ ସ୍ଥିତିରେ ବର୍ତ୍ତମାନ ସମୟରେ ବିଜେପି ଲିଡ୍ କରୁଥିବାର ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଗ୍ରେଟର ହାଇଦ୍ରାବାଦ ନଗର ନିଗମ କିଏ ଜିତିବ, ଏନେଇ ଭୋଟ ଗଣତି କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ମୋଟ 150 ୱାର୍ଡର ଫଳାଫଳ କିଛି ସମୟ ପରେ ଘୋଷଣା ହେବ। ଏଥର ବିଜେପି ନେତୃତ୍ୱ ଏହି ନିର୍ବାଚନ ପାଇଁ ଆଗ୍ରହ ଦେଖାଇଥିବାରୁ ନିର୍ବାଚନକୁ ବେଶ ଗୁରୁତ୍ୱ ଦିଆଯାଉଛି। ନଗର ନିଗମର ପ୍ରଚାରରେ ଅମିତ ଶାହ, ଯୋଗୀ ଆଦିତ୍ୟନାଥ ସାମିଲ ହୋଇଥିଲେ। 2016 ନିର୍ବାଚନରେ 150 ୱାର୍ଡ ମଧ୍ୟରୁ ତେଲେଙ୍ଗାନାର ଶାସକ ଦଳ ଟିଆର୍ଏସ୍ 99ଟି ୱାର୍ଡ ଜିତିଥିବା ବେଳେ ଏଆଇଏମ୍ଆଇଏମ୍ 44ଟି ଆସନ ଜିତିଥିଲା। ବିଜେପି 3, କଂଗ୍ରେସ ଖାତାକୁ 2ଟି ୱାର୍ଡ ଯାଇଥିଲା। ଏଥର କିନ୍ତୁ ପରିସ୍ଥିତି ଅଲଗା ହୋଇଛି। ଏଥର ବିଜେପି ମଇଦାନକୁ ଆସିଥିବାରୁ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ଅଛି। ବିଜେପି 149 ୱାର୍ଡରେ ନିର୍ବାଚନ ଲଢୁଥିବା ବେଳେ ଟିଆର୍ଏସ୍ ସମସ୍ତ 150, କଂଗ୍ରେସ 46, ଏଆଇଏମ୍ଆଇଏମ୍ 51 ୱାର୍ଡରେ ନିର୍ବାଚନ ଲଢୁଛନ୍ତି। ତେବେ ପ୍ରାରମ୍ଭିକ ସ୍ଥିତିରେ ବର୍ତ୍ତମାନ ସମୟରେ ବିଜେପି ଲିଡ୍ କରୁଥିବାର ଗୋଟିଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି।